ସୁପ୍ରିମକୋର୍ଟରେ ବିବାଦୀୟ ପୋଲାଭରମ ମାମଲା। ଗୋଦାବରୀ ଚୁକ୍ତିନାମା ସମ୍ପର୍କିତ ସତ୍ୟପାଠ ଦାଖଲ ପାଇଁ ଓଡ଼ିଶା ସମେତ 5 ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ। 17 ଏପ୍ରିଲରେ ପରବର୍ତ୍ତୀ ଶୁଣାଣି। ଅଦିନିଆ ବର୍ଷାରେ ପ୍ରଭାବିତ ଧାନର ମାନ କୋହଳ ଏବଂ ଏମ୍ଏସ୍ପି ହ୍ରାସ ପ୍ରସଙ୍ଗ। ଯୋଗାଣ ମନ୍ତ୍ରୀ କହିଲେ, ଚାଷୀଙ୍କୁ ଶସ୍ତା ବୋଲି ଭାବନି, କୁଇଣ୍ଟାଲ ପିଛା 1550 ଟଙ୍କା ଦିଅ। ଓମାନରେ ଫସି ରହିଛନ୍ତି 12 ଓଡ଼ିଆ ଶ୍ରମିକ। ଭିସା ଅବଧି ସରିଯିବାରୁ ଆସିପାରୁନାହାନ୍ତି ଖୋର୍ଦ୍ଧା ବାଲୁଗାଁ ଅଞ୍ଚଳର ଲୋକେ। ଉଦ୍ଧାର ଲାଗି ସହକାରୀ ଶ୍ରମ ଅଧିକାରୀଙ୍କୁ ପରିବାର ଲୋକଙ୍କ ନିବେଦନ। ଜାଗରରେ କଟକ ସାଲେପୁରରେ ଅଘଟଣ। ସରବତ ପିଇ ଶତାଧିକ ଅସୁସ୍ଥ। ଚିକିତ୍ସା ପରେ 62 ଜଣ ଡିସଚାର୍ଜ। ସିଡିଏମ୍ଓ କହିଲେ, ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ମ୍ୟାଟ୍ରିକ୍ ପରୀକ୍ଷା ପରିଚାଳନା ନେଇ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ। ଏପଟେ ଛାତ୍ରଛାତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଭିଡିଓ କନଫରେନ୍ସିଂକୁ ରାଜ୍ୟର ନାଁ। ମନ୍ତ୍ରୀ କହିଲେ, ବ୍ୟବସ୍ଥା କରିହେବନି। ଏବଂ ଓଡ଼ିଶାରେ ହେବାକୁ ଥିବା ବିଶ୍ୱକପ୍ ହକି ପାଇଁ ନୂଆଦିଲ୍ଲୀରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଟିମ୍ ଇଣ୍ଡିଆର ଜର୍ସି ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ। 5 ବର୍ଷ ପାଇଁ ପୁରୁଷ ଓ ମହିଳା ହକି ଦଳର ପ୍ରଯୋଜକ ରହିବ, କ୍ଷମା କରିବେ, ପ୍ରାୟୋଜକ ରହିବ ଓଡ଼ିଶା।